ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରଠାରେ 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ସରୋଜ କୁମାର ପଣ୍ଡାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଅନ୍ନପୂର୍ଣ୍ଣା ଦେବୀ, ସମ୍ମାନୀୟ ଅତିଥି ଭାବେ ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଜିରାଙ୍ଗ ବୌଦ୍ଧ ମଠର ମୁଖ୍ୟ ପୂଜକ କେମ୍ପୋଜି, ଅନୁଷ୍ଠାନର ସଭାପତି ସୁଭାଷ ଚନ୍ଦ୍ର ଜମାଦାର, ସମ୍ପାଦକ ଚନ୍ଦ୍ରଶେଖର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ଭାରତ ମାତାଙ୍କ ତୈଳଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହାପରେ ସଭାକାର୍ଯ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ସମ୍ପର୍କରେ ଆଲୋଚନା କରିବା ସହ ସ୍ମୃତିଚାରଣ କରିଥିଲେ। ଏଥିସହ ସ୍କୁଲର ପାଠଶୈଳୀ ଏବଂ କୃତିତ୍ୱକୁ ନେଇ ଅତିଥିମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଅଙ୍ଗଦାନୀ ନରେଶ ପଟ୍ଟନାୟକଙ୍କ ମାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରି ସ୍ୱର୍ଗତ ନରେଶଙ୍କୁ ସମ୍ମାନ ଜଣାଇଥିଲେ। ଏଥିସହ ସ୍କୁଲର ପୁରାତନ ବିଦ୍ୟାର୍ଥୀମାନେ ଓଏସ୍ ଏବଂ ଓଆର୍ଏସ୍ ଭଳି ବିଭିନ୍ନ କ୍ଷେତ୍ରରେ ନିଜର କୃତିତ୍ୱ ପାଇଁ ସେମାନଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ସ୍କୁଲ ବିଦ୍ୟାର୍ଥୀମାନେ ନିଜ ନିଜର ପ୍ରତିଭା ଦେଖାଇବା ସହ ବିଭିନ୍ନ ନାଚ ଗୀତ କରି ଲୋକଙ୍କୁ ବାନ୍ଧି ରଖିଥିଲେ। ଏହି ସମୟରେ ଆରକ୍ଷୀ ଅଧୀକ୍ଷକ ହିନ୍ଦୀ ଗୀତ ଗାଇ ଲୋକଙ୍କୁ ଚକିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ।
ଆଜି 35ତମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଯୋଗ ଦେଇଥିଲୁ। ଆମ ସହିତ ଏସ୍ ପି ମହୋଦୟ, ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ଥିଲେ। ଆଜି ତାଙ୍କ ବିବରଣୀ ପାଠରେ ବାର୍ଷିକରେ ତାଙ୍କ ଯାହା ଯାହା ପାଇଛନ୍ତି, ଯାହା ଯାହା ସଫଳତା ପାଇଛନ୍ତି, ସବୁ ସାଙ୍ଗେ ବିବରଣୀ ରଖିଲେ। ଶୁଣିକି ବହୁତ ଖୁସି ଲାଗିଲା। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, ଏଇଟା ଓଡ଼ିଆ ମିଡ଼ିୟମ ସ୍କୁଲ ଭାବେ ଗଜପତି ଜିଲ୍ଲାରେ ଏକ ନମ୍ବର ସ୍କୁଲ ହେଇକି ପରିଣତ ହେଇଛି। କିନ୍ତୁ ଏଠାରେ ବହୁତ ଆହୁରି ଉନ୍ନତି କରିବା ପାଇଁ କିଛି କାମ ରହିଛି। ଆଜି ବିଧାୟକ ଭାବେ ମୋତେ କିଛି ଦାୟିତ୍ୱ ଦେଇଛନ୍ତି। ଆଗାମୀ ଦିନରେ ଆମେ ନିହାତି ଭାବେ ସ୍କୁଲର ଆଉ ଯେଉଁ ଆଗାମୀ ପିଢ଼ି, ଆମର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ ପାଇଁ ନିହାତି ଭାବେ ସ୍କୁଲ ପାଇଁ ଯାହା ବି ଆବଶ୍ୟକତା ପଡ଼ିବ ମୁଁ କରିବି ବୋଲି ତାଙ୍କ କଥା ଦେଇଛି।
ଛାତ୍ରଛାତ୍ରୀଙ୍କୁ କ'ଣ ମେସେଜ ଦେବେ?
ଆଜି ଦେଖନ୍ତୁ, ବିବେକ ସ୍ୱାମୀନନ୍ଦଙ୍କର ଯେଉଁ ଆଜି ଜନ୍ମଦିନଙ୍କ ଉପଲକ୍ଷେ ଆପଣମାନେ ସମସ୍ତେ ଜାଣିଥିବେ, ସ୍ୱାମୀନନ୍ଦଙ୍କର ଯେଉଁ ଉକ୍ତ ବାର୍ତ୍ତା ଆମେ ସମସ୍ତେ ପିଲାମାନଙ୍କୁ ଆଗାମୀ ଦିନରେ ଯେମିତି ସେମାନେ ଗୋଟେ ଭବିଷ୍ୟତରେ ସୁନାଗରିକ ହେବେ, ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ। ତାଙ୍କର ପ୍ରତିରୂପଟାକୁ ସେମାନେ ସମସ୍ତେ ଅନୁଧ୍ୟାନ କରି ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତ ନିଜର ଗଠନ ସହିତ ଦେଶର ବି କାମ କରିବେ ବୋଲି ଆମେ ସମସ୍ତେ ପ୍ରାର୍ଥନା କରୁଛୁ।
ସୁଭାଷ ଚନ୍ଦ୍ର ଜମାଦାର, ସଭାପତି, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର।
କ'ଣ କହିବେ, ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି, ଆପଣ କ'ଣ କହିବେ?
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ହେଇଛି। ଏ ଜାଗାରେ ପିଲାମାନେ, ମୁଖ୍ୟ ଅତିଥି ଏବଂ ସମସ୍ତେ ଆସିକି ଆଜି ମାନେ ଏଇ ଇଏକୁ ସଫଳ ମଣ୍ଡିତ କରିଛନ୍ତି। ଏ ସମୟରେ କ'ଣ ସୁବିଧା ଅସୁବିଧା, ଆମକୁ ସ୍କୁଲର କ'ଣ ଆଚିଭମେଣ୍ଟ ହେଇଛି, ତାକୁ ମଧ୍ୟ ଆଜି ସେକ୍ରେଟାରୀ ଜଣାଇ ଦେଇଛନ୍ତି। ଅଭାବ କ'ଣ ଅଛି, ସେ ମଧ୍ୟ ଆମେ ସବୁ ଜାଣି ଯାଇଛନ୍ତି। ବର୍ତ୍ତମାନ ଆପଣ ତ ଶୁଣିଥିବେ, ଆଉ ମୁଖ୍ୟ ଅତିଥି ଆଜି କହିଛନ୍ତି ସେ ଦୃଷ୍ଟି ରଖିବେ ସ୍କୁଲ ପ୍ରତି ବୋଲି। ସେଥିପାଇଁ ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ ଏବଂ ଆଶା ବି କରୁଛୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।